ତତଲାଗଡ଼ ପାଲଟିଲା ଟିଟିଲାଗଡ଼। 45.5 ଡିଗ୍ରୀ ତାପମାତ୍ରା ସହ ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବୌଦ୍ଧ ଓ ବଲାଙ୍ଗୀରରେ 45 ଡିଗ୍ରୀ, 9ଟି ସ୍ଥାନରେ 44 ଡିଗ୍ରୀ ଉପରେ ତାତି। ମେ 6 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ମେ 2 ତାରିଖରୁ ପୁଣି ଚାଲିବ ସ୍କୁଲ। ବଦଳିଲା ପାଠପଢ଼ା ସମୟ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଗ୍ରୀଷ୍ମ ପ୍ରବାହ ଯୋଗୁଁ 5 ଦିନ ବନ୍ଦ ରହିଥିଲା ସ୍କୁଲ। ଛୁଟି ବୃଦ୍ଧି କଲାନି ଗଣଶିକ୍ଷା ବିଭାଗ। ଜାରି ରହିବ ବ୍ରିଜ୍ କୋର୍ସ ପାଠପଢ଼ା। ମହାନଦୀରେ ଦୁଇଟି ଦୃଶ୍ୟ। ଛତିଶଗଡ଼ ପଟେ ଲହଡ଼ି ଭାଙ୍ଗୁଛି ପାଣି, ଓଡ଼ିଶା ପଡ଼ିଛି ଶୁଖିଲା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସେପଟେ ପଡ଼ୋଶୀ ରାଜ୍ୟର ଭୁଲ ନଥିବା କହିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଅପାରଗତାକୁ କଲେ ଦାୟୀ। ବିଜେଡିର କଡ଼ା ଜବାବ। ପିସିସି ପ୍ରଭାରୀଙ୍କ ରଣନୀତିକୁ ନେଇ ଚର୍ଚ୍ଚା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଅନ୍ୟ ଦଳର ବରିଷ୍ଠ ନେତାଙ୍କୁ ଭେଟିଲେ ଚେଲା କୁମାର। ୟୁପିଏ ଢାଞ୍ଚାରେ ଅଣ ବିଜେପି ଅଣ ବିଜେଡି ସମଭାବାପନ୍ନ ଦଳକୁ ଏକାଠି କରିବାକୁ ଉଦ୍ୟମ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭାଙ୍ଗିଲା ଏଏସ୍ଆଇର ନିଦ। କାଲି ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ଖନନ ଓ ନିର୍ମାଣ କାମର କରିବ ଅନୁଧ୍ୟାନ। ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ପ୍ରତ୍ନତାତ୍ତ୍ୱିକ ସଂସ୍ଥାର ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର। ସୋମବାର ଗଣିତ ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। କେମିତି ପ୍ରସ୍ତୁତ ହେବେ, ପରୀକ୍ଷା ହଲ୍ରେ ସାମ୍ନା କରିବେ ପ୍ରଶ୍ନପତ୍ର, ଟିପ୍ସ ଦେଲେ ଶିକ୍ଷା ବିଶେଷଜ୍ଞ। ଚାପଗ୍ରସ୍ତ ନ ହୋଇ ଭଲ ଭାବେ ପ୍ରଶ୍ନ ବୁଝି ଉତ୍ତର ଲେଖିବାକୁ ଦେଲେ ପରାମର୍ଶ। ଏବଂ ସଉଦା କିଣା ବିବାଦରୁ ଯାଜପୁରରେ ଗୋଷ୍ଠୀ ସଂଘର୍ଷ। ସିଙ୍ଗାଡ଼ିଆ ଗାଁରେ ଭଡ଼ାଟିଆ ଗୁଣ୍ଡାଙ୍କ ଉତ୍ପାତ। ବଜାରରେ ଗୋଡ଼ାଇ ଗୋଡ଼ାଇ ଦୋକାନୀଙ୍କୁ ପିଟିଲେ ଦୁର୍ବୃତ୍ତ। 7ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି।